ସାମାଜିକ ଅନୁଷ୍ଠାନ ରେଆର 28ତମ ପ୍ରତିଷ୍ଠା ଦିବସ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରେଆର ବା ଗ୍ରାମୀଣ ସମୃଦ୍ଧି ଗବେଷଣା ପ୍ରତିଷ୍ଠାନର 28ତମ ବାର୍ଷିକ ସମାରୋହ ଏନ୍ଜିଓ ସିସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରେଆରର ସଭାପତି ସଚ୍ଚିଦାନନ୍ଦ ସାହୁଙ୍କ ପୌରୋହିତ୍ୟ ଏବଂ ଅମ୍ବୁଜ ବିହାରୀ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ ମାନସ ମନ୍ଥନ ପର୍ବରେ ଦୀର୍ଘ 27 ବର୍ଷ ଧରି ରେଆରର ବହୁବିଧ ସାମାଜିକ କାର୍ଯ୍ୟ ଉପରେ ଆଲୋକପାତ କରାଯିବା ସହ ଆଗାମୀ ଦିନର ସଂକଳ୍ପକୁ ନେଇ ପୂର୍ବାଭାସ ଦିଆଯାଇଥିଲା। ଏହି ଅବସରରେ ସାମ୍ପ୍ରତିକ ପରିସ୍ଥିତିରେ ସଭ୍ୟ ସମାଜର ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ବିକାଶ କର୍ମୀ ବିମଲ ପ୍ରସାଦ ପାଣ୍ଡିଆ ଆଲୋଚନା କରି ସଭ୍ୟତାର ବିକାଶରେ ସଭ୍ୟ ସମାଜ କାର୍ଯ୍ୟ କରି ଆସୁଥିବା ବେଳେ ଆଗକୁ ଅଧିକ ଆହ୍ୱାନର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ଅନଙ୍କ ନେଗି ବାର୍ଷିକ ବିବରଣୀ ସହ ଆର୍ଥିକ ଅଟକଳ ଉପସ୍ଥାପନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପନ୍ତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।